ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କ ଅର୍ଦ୍ଧବାର୍ଷିକ ପରୀକ୍ଷା ପ୍ରସ୍ତୁତି ପାଇଁ ଇତିହାସ, ଭୂଗୋଳ, ଗଣିତ, ବିଜ୍ଞାନ, ଇଂରାଜୀ, ସାହିତ୍ୟ ସବୁ ବିଷୟର selective short question discussion class ଚାଲିଛି ଏବଂ ପୂର୍ବରୁ କୋଶ୍ଚିନ୍ ପାଟର୍ନ କେମିତି କ'ଣ ଆସିବ ତାପରେ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇସାରିଛି। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ଭିଡ଼ିଓ ପାଇବ, ନଚେତ୍ ନାଇଁ ଡେସ୍କ୍ରିପସନ୍ ବକ୍ସକୁ ଯିବ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରି ତୁମେ ପ୍ଲେ ଲିଷ୍ଟକୁ ଯାଇ ସବୁ ଭିଡ଼ିଓ ଦେଖିପାରିବ। ପ୍ଲେ ଲିଷ୍ଟର ନାଁ ରହିଛି 10th class half yearly exam 2023 ବୋଲି, ସେଠି ଯାଇକି ପୂର୍ବ ଭିଡ଼ିଓ ସବୁ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଯେଉଁଟାକି ପିଲାମାନଙ୍କର ସବୁଠୁ ଦୁର୍ବଳ ଥାଏ ଇତିହାସ, ଭୂଗୋଳ, ତା ଉପରେ ଟିକେ ଅଧିକା ଫୋକସ୍ କରାହେଉଛି, କାହିଁକିନା ପିଲାମାନେ ଅନ୍ୟ ସବୁ ବିଷୟକୁ ପଢ଼ିଲା ବେଳେ ଏଇ ଦୁଇଟା ବିଷୟକୁ ଭୁଲିଯାଆନ୍ତି ଇତିହାସ ଭୂଗୋଳ ପଢ଼ିବା ପାଇଁ। ତେଣୁକରି ଇତିହାସ ଭୂଗୋଳର ଆମେ ପ୍ରଥମେ ସିଲେକ୍ଟିଭ୍ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଆଜି ଭୂଗୋଳ ଯିବା। ଭୂଗୋଳର ପ୍ରଥମ ଅଧ୍ୟାୟ ଯେଉଁ ରହିଛି, ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଯେଉଁଟା ରହିଛି ସମ୍ବଳ ତାର ବିକାଶ, ତାର ଆମେ କିଛି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ପିଲାମାନେ, ଏଇଭଳି କ୍ଲାସ୍ କରିବାର ମୂଳ ଲକ୍ଷ୍ୟ ହେଉଛି, ଏଇଭଳି କ୍ଲାସ୍ କରିବା ଦ୍ୱାରା ତୁମମାନଙ୍କ ରିଭିଜନ୍ ବେସିସ୍ରେ କ୍ଲାସ୍ ହେଉଛି। ଏଇ କ୍ଲାସ୍ଟିକୁ କରିବା ଦ୍ୱାରା ରିଭିଜନ୍ ବେସିସ୍ରେ ତୁମର ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ମନେ ରହିଯିବ। ଆଉ ପିଲାମାନେ, 1 ନମ୍ବର ପ୍ରଶ୍ନ ଦେଖ, ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ କେଉଁଠି? ପିଲାମାନେ ଦେଖ, ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ, ତେଣୁକରି 1 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନକୁ ଯିବା, କାହାକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ କାରକ ବୋଲି କୁହାଯାଏ? ପିଲେ କିଏ? ମନୁଷ୍ୟ ହେଉଛି ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ କାରକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 3 ନମ୍ବର ପ୍ରଶ୍ନ, କେଉଁଟି ପରିବେଶ ମଧ୍ୟରେ ଥିବା ଅନ୍ତର୍ନିର୍ଭରଶୀଳତାର କେନ୍ଦ୍ରବିନ୍ଦୁ? କେଉଁଟି ପିଲେ? ମନୁଷ୍ୟ। ପିଲେ, ମନୁଷ୍ୟ ହେଉଛି କ'ଣ? ପରିବେଶ ମଧ୍ୟରେ ଥିବା ଅନ୍ତର୍ନିର୍ଭରଶୀଳତାର କେନ୍ଦ୍ରବିନ୍ଦୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ସମ୍ବଳର କେତୋଟି ବିଶେଷତ୍ୱ ରହିଛି? ପିଲେ, ସମ୍ବଳର କେତୋଟି ବିଶେଷତ୍ୱ ରହିଛି? ସମ୍ବଳର 4ଟି ବିଶେଷତ୍ୱ ରହିଛି। କେତୋଟି? 4 ଗୋଟି ବିଶେଷତ୍ୱ ରହିଛି ସମ୍ବଳର। କେଉଁଟି ଏକ ପ୍ରାକୃତିକ ସମ୍ବଳ? ଦେଖ ପିଲେ, 5 ନମ୍ବର ପ୍ରଶ୍ନ, କେଉଁଟି ଏକ ପ୍ରାକୃତିକ ସମ୍ବଳ ନା ଖଣିଜ ପଦାର୍ଥ। କ'ଣ ପିଲେ? ଖଣିଜ ପଦାର୍ଥ ହେଉଛି ଏକ ପ୍ରାକୃତିକ ସମ୍ବଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 6 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ସମ୍ବଳ ନୁହେଁ? ପିଲେ ଦେଖ, ପ୍ରାକୃତିକ ସମ୍ବଳ ଭିତରେ କେଉଁଠି ନୁହଁ ନା ଶିଳ୍ପଟା। ଶିଳ୍ପଟା ପ୍ରାକୃତିକ ସମ୍ବଳ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପ୍ରକୃତି ଅନୁସାରେ କେଉଁଟି ଅନ୍ୟ ତିନୋଟିଠାରୁ ଭିନ୍ନ? ଦେଖ ପିଲେ, କେଉଁଟି ଅନ୍ୟ ତିନିଠାରୁ ଭିନ୍ନ ନା ମାନବ ସମ୍ବଳ। କ'ଣ ପିଲେ? ମାନବ ସମ୍ବଳଟା ଆଉ ଯେତିକି ସମ୍ବଳ ଅଛି, ଯେମିତି ଗଚ୍ଛ ସମ୍ବଳ, ବିକଶିତ ସମ୍ବଳ, ସମ୍ବଳର ଭଣ୍ଡାର, ତାଠାରୁ ନିହାତି ଭାବରେ ଭିନ୍ନ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସାଂସ୍କୃତିକ ସମ୍ବଳର ଉଦାହରଣ? ପିଲେ ଦେଖ, ସାଂସ୍କୃତିକ ସମ୍ବଳର ଉଦାହରଣ କେଉଁଟା ନା ସ୍ୱାସ୍ଥ୍ୟ। କ'ଣ ପିଲେ? ସ୍ୱାସ୍ଥ୍ୟ ହେଉଛି ସାଂସ୍କୃତିକ ସମ୍ବଳର ଗୋଟେ ଉଦାହରଣ। ପରବର୍ତ୍ତୀ ବିଷୟ, ପରବର୍ତ୍ତୀ ଚାପ୍ଟରକୁ ଯିବା, ସରି, ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁଟି ପ୍ରାକୃତିକ ସମ୍ବଳ ନୁହେଁ? ପିଲେ ଦେଖ, କେଉଁଟି ପ୍ରାକୃତିକ ସମ୍ବଳ ନୁହେଁ ନା ଶିକ୍ଷା। ଶିକ୍ଷା ହେଉଛି ଗୋଟେ ପ୍ରାକୃତିକ ସମ୍ବଳ ନୁହେଁ। ମୃତ୍ତିକା, ଜଳ, ଭୂମି, ଏଇଟା ହେଉଛି କ'ଣ? ପ୍ରାକୃତିକ ସମ୍ବଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 10 ନମ୍ବର ପ୍ରଶ୍ନ, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ସେଗୁଡ଼ିକୁ କେଉଁ ସମ୍ବଳ କହନ୍ତି? ସେଗୁଡ଼ିକୁ କେଉଁ ସମ୍ବଳ କହନ୍ତି? ପ୍ରାକୃତିକ ସମ୍ବଳ କହନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 11 ନମ୍ବର ପ୍ରଶ୍ନକୁ ଯିବା, କେଉଁଟି ସାଂସ୍କୃତିକ ସମ୍ବଳର ଏକ ଉଦାହରଣ ନୁହେଁ? ପିଲା ଦେଖ, କେଉଁଟି ସାଂସ୍କୃତିକ ସମ୍ବଳର ଗୋଟେ ଉଦାହରଣ ନୁହେଁ ନା ଶକ୍ତି। କ'ଣ? ଶକ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 12 ନମ୍ବର, ଉତ୍ପତ୍ତି ଅନୁସାରେ କେଉଁଟି ସମ୍ବଳର ଏକ ବର୍ଗୀକରଣ ଅଟେ? ପିଲା ଦେଖ, ଉତ୍ପତ୍ତି ଅନୁସାରେ, ପିଲେ ଉତ୍ପତ୍ତି ଅନୁସାରେ ସମ୍ବଳର କେଉଁଟି ଏକ ବର୍ଗୀକରଣ ନା ଜୈବ। କ'ଣ ପିଲେ? ଜୈବ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 13 ନମ୍ବର ପ୍ରଶ୍ନ, କେଉଁଟି ଜୈବ ସମ୍ବଳ ନୁହେଁ? କେଉଁଟି ଜୈବ ସମ୍ବଳ ନୁହେଁ? କୋଇଲା। କ'ଣ? କୋଇଲାଟା ଜୈବ ସମ୍ବଳ ନୁହେଁ। କେଉଁଟି ଅଜୈବ ସମ୍ବଳ ନୁହେଁ? ଦେଖ, କେଉଁଟି ଅଜୈବ ସମ୍ବଳ ନୁହେଁ ନା ମାଛ। ମାଛଟା କ'ଣ ଗୋଟେ ଜୈବ ସମ୍ବଳ। ଜୀବନ ଥିବା ଉପାଦାନମାନଙ୍କୁ ନେଇ ଯେଉଁ ସମ୍ବଳ ଗଠିତ, ସେଇଟା ହେଉଛି ଜୈବ ସମ୍ବଳ। ସମସ୍ତ ଉଦ୍ଭିଦ, ସମସ୍ତ ପ୍ରାଣୀ, ସମସ୍ତ ଉଦ୍ଭିଦ, ସମସ୍ତ ପ୍ରାଣୀ ସମ୍ବଳ, ସେଇଟା ହେଉଛି ଜୈବ ସମ୍ବଳ। ତେଣୁକରି ମାଛର ଜୀବନ ଅଛି, ତେଣୁକରି ମାଛଟା ହେଉଛି ଜୈବ ସମ୍ବଳ। ପରବର୍ତ୍ତୀ ପ୍ରଶ୍ନ ଯିବା, ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ଦ୍ୱାରା ଶେଷ ହୋଇଯାଏ ନାହିଁ, ତାହା କେଉଁ ସମ୍ବଳ ଅନ୍ତର୍ଭୁକ୍ତ? ପିଲାମାନେ, 15 ନମ୍ବର ପ୍ରଶ୍ନ ଦେଖ, ଅପସନ୍ ଡି ହେଉଛି ସଠିକ ଉତ୍ତର, ଅସରନ୍ତି ସମ୍ବଳ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, ମନୁଷ୍ୟର ବ୍ୟବହାର ଦ୍ୱାରା କେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ? 16 ନମ୍ବର ପ୍ରଶ୍ନ ଦେଖ ପିଲେ, 16 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର, ପୂରଣୀୟ ସମ୍ବଳ। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ପ୍ରଶ୍ନ, ଅକ୍ଷୟ ସମ୍ବଳ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ପିଲେ ଦେଖ, ଅକ୍ଷୟ ସମ୍ବଳ ଦୃଷ୍ଟିରୁ ଅନ୍ୟ କେଉଁଟି ଅଲଗା ନା ସୌର ଶକ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 18 ନମ୍ବର ପ୍ରଶ୍ନ, ମନୁଷ୍ୟର ବ୍ୟବହାର ଦ୍ୱାରା ଶେଷ ହୋଇଯିବାର ଆଶଙ୍କା ଥିବା ସମ୍ବଳକୁ କ'ଣ କୁହାଯାଏ?
ଯେଉଁଟା ମନୁଷ୍ୟ ବ୍ୟବହାର କରିବା ଦ୍ୱାରା ନିକଟ ଭବିଷ୍ୟତରେ ଶେଷ ହୋଇଯିବାର ଆଶଙ୍କା ରହିଛି, ସେ ପ୍ରକାର ସମ୍ବଳକୁ କ'ଣ କୁହାଯାଏ ନା ସରନ୍ତି ସମ୍ବଳ। କ'ଣ? ସରନ୍ତି ସମ୍ବଳ। କେଉଁଟି ସମ୍ବଳର ଏକ ବିଶେଷତ୍ୱ ନୁହେଁ? ଦେଖ ପିଲେ, କେଉଁଟି ସମ୍ବଳ ଗୋଟେ ବିଶେଷତ୍ୱ ନୁହେଁ? ଗ୍ରହଣ ଯୋଗ୍ୟତା। କ'ଣ? ଗ୍ରହଣ ଯୋଗ୍ୟତା। 20 ନମ୍ବର ପ୍ରଶ୍ନ ଯିବା। ପରିମାଣ ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? କେଉଁଟା? ଅପୂରଣୀୟ ସମ୍ବଳ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଯିବା 21 ନମ୍ବର, କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଦେଖ ପିଲେ, କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? କେଉଁଟା? କୋଇଲାଟା ଏଠି ଅଲଗା। କାହିଁକି ଜାଣିପାରୁଛ? କୋଇଲାଟା ହେଉଛି ସରନ୍ତି ସମ୍ବଳ। କ'ଣ? ସରନ୍ତି ସମ୍ବଳ। ଏରା ସବୁ ସରନ୍ତି ସମ୍ବଳ ନୁହଁ। ବୁଝିହେଲା? ସୂର୍ଯ୍ୟ ଶକ୍ତି ସରିବ କି? ସରିବନି। ଜୁଆର ଶକ୍ତି ସରିବ? ଭୂତାପ ଶକ୍ତି ସରିବ? ସରିବନି। କୋଇଲାଟା ହେଉଛି ସରନ୍ତି ସମ୍ବଳ। ପ୍ରକୃତି ଦୃଷ୍ଟିରୁ କେଉଁଟି ସମ୍ବଳର ଏକ ପ୍ରକାର ଭେଦ ନୁହେଁ? ପିଲା ଦେଖ, କେଉଁଟି ସମ୍ବଳ ଏକ ପ୍ରକାର ଭେଦ ନୁହେଁ? ଯେଉଁଟାକି ନବୀକରଣ ଅଯୋଗ୍ୟ ସମ୍ବଳ। କ'ଣ? ନବୀକରଣ ଅଯୋଗ୍ୟ ସମ୍ବଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୁନଃ ସୃଷ୍ଟି କରାଯାଇ ପାରୁନଥିବା ସମ୍ବଳକୁ କ'ଣ କହନ୍ତି? ଯେଉଁଟା ପୁନଃ ସୃଷ୍ଟି କରାଯାଇ ପାରିବ ନାହିଁ, ସେ ପ୍ରକାର ସମ୍ବଳକୁ କ'ଣ କୁହାଯାଏ? ଅପୂରଣୀୟ ସମ୍ବଳ। କ'ଣ? ଅପୂରଣୀୟ ସମ୍ବଳ। ସରିଗଲା ମାନେ ଆଉ ତାର ଏଇଟା ପୂରଣ ହେଇପାରିବ ନାହିଁ। ବୁଝିହେଉଛି? ସରିଗଲା ପରେ ମାନେ ଆଉ କୋଇଲା ସରିଯିବ, ଆଉ କୋଇଲା ହେଇପାରିବ? ପେଟ୍ରୋଲିୟମ ସରିଯିବ, ଆଉ ପେଟ୍ରୋଲିୟମ ହେଇପାରିବ? ହେଇପାରିବନି। ସେ ଜାଗା ଆଉ ପୂରଣ ହେଇପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର, ବିଭିନ୍ନ ଉପାୟ ଦ୍ୱାରା ଯେଉଁ ସମ୍ବଳର ପୁନର୍ଭରଣ କରାଯାଇ ପାରିଥାଏ ତାହାକୁ କେଉଁ ସମ୍ବଳ କୁହାଯାଏ? ତାକୁ କେଉଁ ସମ୍ବଳ କୁହାଯାଏ? ନବୀକରଣ ଯୋଗ୍ୟ ସମ୍ବଳ। କ'ଣ? ନବୀକରଣ ଯୋଗ୍ୟ ସମ୍ବଳ। ପରବର୍ତ୍ତୀ ପ୍ରଶ୍ନ ଯିବା 25 ନମ୍ବର ପ୍ରଶ୍ନ, ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା କେଉଁଟି ଆଉଥରେ ବ୍ୟବହାର ଯୋଗ୍ୟ କରାଯାଇଥାଏ? ଦେଖ ପିଲେ, କେଉଁଟା? ଲୁହା। କ'ଣ ପିଲେ? ଲୁହାଟାକୁ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉଥରେ ବ୍ୟବହାର ଯୋଗ୍ୟ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 26 ନମ୍ବର ପ୍ରଶ୍ନ, କେଉଁଟି ପୁନରୁଦ୍ଧାର ଯୋଗ୍ୟ ଅଯୋଗ୍ୟ ସମ୍ବଳ? ପୁନରୁଦ୍ଧାର ଅଯୋଗ୍ୟ ମାନେ ସରିଗଲେ ଆଉ ତାକୁ ଉଦ୍ଧାର କରାଯାଇପାରିବ ନାହିଁ। କେଉଁଟା ପିଲେ? ପେଟ୍ରୋଲିୟମ। କ'ଣ? ପେଟ୍ରୋଲିୟମଟା ହେଉଛି ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 27 ନମ୍ବର ପ୍ରଶ୍ନ। ଦେଖ, ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ଯଦି ଆମେ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ଆଉଥରେ ବ୍ୟବହାର ଉପଯୋଗୀ କରିବା, ତେବେ ତାକୁ କେଉଁ ସମ୍ବଳ କୁହାଯିବ? ତେବେ ତାକୁ କେଉଁ ସମ୍ବଳ କୁହାଯିବ ନା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ଯେଉଁ ଲୁହା ଲକଡ଼ି ସବୁ କବାଡ଼ିଆ ବାଲା ନେଇକି ଯାଉଛନ୍ତି, ଯେଉଁଟା ତୁମ ନଷ୍ଟ ହେଇଛି ଫୋପାଡ଼ି ଦେଉଛ, ତାକୁ ନେଇକି ସେ ପୁଣି ରିସାଇକେଲ୍ କରିକି ତା ଦେହରୁ ପୁଣି ଲୁହା ଇଏ ସିଏ ହେଉଛି, ସେଇଟା ହେଉଛି ଗୋଟେ କ'ଣ? ସେ ପ୍ରକାର ସମ୍ବଳକୁ କ'ଣ କୁହାଯିବ? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 28 ନମ୍ବର ପ୍ରଶ୍ନକୁ, କେଉଁଟି ପ୍ରାକୃତିକ ଉପାୟରେ ଭରଣ ହୋଇନଥାଏ? ଭରଣା ହୋଇନଥାଏ। ଦେଖ ପିଲେ, କେଉଁଟି ପ୍ରାକୃତିକ ଉପାୟରେ ଭରଣ ହୋଇନଥାଏ? ଖଣିଜ ପଦାର୍ଥ। କ'ଣ ପିଲେ? ଖଣିଜ ପଦାର୍ଥ। ପିଲେ ଜାଣିଛ ସବୁଠାରୁ ଅଧିକ ପୁନରୁଦ୍ଧାର ଯୋଗ୍ୟ ଗୋଟା ହୁଏ କାଚ। କ'ଣ? କାଚ। ସେ ଭାଙ୍ଗିଗଲେ ପୁଣି ସେଥିରୁ କାଚ ହେବ। ଦେଖିଛ ନା ନାହିଁ? ସବୁ ଦେଖୁଥିବ ୟୁଟ୍ୟୁବରେ ସବୁ ଭିଡ଼ିଓ ଗୁଡ଼ାକ। 29 ନମ୍ବର ଯିବା, ଯେଉଁ ସମ୍ବଳକୁ ପୁନର୍ବାର ପୂରଣ କରିବା ସମ୍ଭବ ନୁହେଁ ତାକୁ କେଉଁ ସମ୍ବଳ କହନ୍ତି? ଯେଉଁଟା ପୁନର୍ବାର ମାନେ ପୂରଣ କରିହେବ ନାହିଁ, ତାକୁ କେଉଁ ପ୍ରକାର ସମ୍ବଳ କହନ୍ତି? ନବୀକରଣ ଅଯୋଗ୍ୟ। ନବୀକରଣ ଅଯୋଗ୍ୟ ସମ୍ବଳ। ସରିଗଲେ ସରିଗଲା, ଆଉ ସେଇଟା ହେଇପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ତ ବିନୋଦନ କେନ୍ଦ୍ର କେଉଁ ସମ୍ବଳ ଅନ୍ତର୍ଭୁକ୍ତ? ଦେଖ ପିଲେ, ଚିତ୍ତ ବିନୋଦନ କେନ୍ଦ୍ର କେଉଁ ସମ୍ବଳ ଅନ୍ତର୍ଗତ? ଗୋଷ୍ଠୀଗତ। କ'ଣ? ଗୋଷ୍ଠୀଗତ। ବୁଝିପାରୁଛ? ଚିତ୍ତ ବିନୋଦନ ମାନେ କ'ଣ? ଗୋଟେ ମ୍ୟୁଜିୟମ୍ ହେଇଥିବ କି ହଲ୍ ଗୋଟେ ହେଇଥିବ କି ହେଇଥିବ, ସେ ହେଉଛି କ'ଣ ଗୋଟେ ଗୋଷ୍ଠୀର। କ'ଣ ଗୋଟେ ଗୋଷ୍ଠୀ କି ଚିତ୍ତ ବିନୋଦନ ପାଇଁ ଯେଉଁ ପାର୍କ ହେଇଥାଏ ସବୁ ପାର୍କ ମାନେ ପାର୍କକୁ ନଜରକୁ ରଖ, ତମେ ଜାଣିପାରିବ ପାର୍କଟା କ'ଣ ଗୋଟିଏ ଲୋକର କି ସରକାର କରିଛନ୍ତି, କିଛି ଗୋଟେ ଗୋଷ୍ଠୀର ଲୋକ ସେଠି ଇଏ କରିବେ। ବୁଝି ହେଉଛି? କି ଗୋଟେ କ୍ଲବ୍ ଘର ଚିତ୍ତ ବିନୋଦନ ପାଇଁ କି କ୍ଲବ୍ ଘର, କ୍ଲବ୍ଟା ଯେଉଁ ଘର ଯେଉଁ ଗାଁରେ ଯେଉଁ କ୍ଲବ୍ଟା ହେଇଥିବ ସେଇ ଗାଁ ପିଲା ହିଁ କରିବେ ନା ତୁମ ଗାଁରେ ଆଉ 5ଟା ଗାଁ ଲୋକ ଆସି ସେଠି ବସିବାଟା କରିବେ, ଚିତ୍ତ ବିନୋଦନ କରିବେ। ଏମିତି ହେଲେ ଝଗଡ଼ା ହେବ ଓଲଟି। ବୁଝିହେଲା? 31 ନମ୍ବର ପ୍ରଶ୍ନ, ବିତରଣ ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଦେଖ ପିଲେ, ବିତରଣ ଅନୁସାରେ ଅନ୍ୟ କେଉଁଠି ଅଲଗା ନା ସ୍ଥାନୀୟ ସମ୍ବଳ। ପରବର୍ତ୍ତୀ ପ୍ରଶ୍ନ ଯିବା, କେଉଁଟି ସର୍ବତ୍ର ସୁଲଭ ସମ୍ବଳ ନୁହେଁ? ଦେଖ ପିଲେ, କେଉଁଟି ସର୍ବତ୍ର ସୁଲଭ ସମ୍ବଳ ନୁହେଁ? କେଉଁଟା? ଖଣିଜ ପଦାର୍ଥ। ଖଣିଜ ପଦାର୍ଥଟା ସର୍ବତ୍ର ସୁଲଭ ନୁହେଁ। ଭୂମି, ବାୟୁ, ଜଳଟା ହେଉଛି କ'ଣ? ସର୍ବତ୍ର ସୁଲଭ ସମ୍ବଳ। ପିଲାମାନେ ସରିଲା, ଠିକ୍ ଅଛି, ଆଉ ଏକ କ୍ଲାସ୍ ଭେଟ ହେବା, ସେଥିରେ ମୋ ସଂସ୍ଥାରୁ ବିଦାୟ।